କଥାବାର୍ତ୍ତା ତମେ କରୁଛ, ବୁଝିଲ ନା? ଶୋଇକି ସେ ଛୋଟ ପିଲାଟା ଯଦି ଟିକେ ବାଦାମ ଗ୍ରାଇଣ୍ଡ ନ କରିପାଇଲା।
ଆଜ୍ଞା।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୁଁ ବି ଠିକ୍ଠାକ୍ ଅଛି। ତ କିଛି ଲୋକ କ'ଣ କରନ୍ତି ନା, ନିଜେ ଯେମିତି ଅନ୍ୟକୁ ସେଇ ହିସାବରେ ଜଜ୍ କରନ୍ତି। ତା ଦ୍ୱାରା କ'ଣ ହୁଏ ନା, ବହୁତ ଭଲ ସମ୍ପର୍କ ବି ଭାଙ୍ଗିଯାଏ। ତ ସବୁବେଳେ ଅନ୍ୟକୁ ଜଜ୍ କରିବା ପୂର୍ବରୁ ସାମ୍ନାବାଲାର ପରିସ୍ଥିତି ଆଉ ଭଲସେ ବୁଝି ସୁଝିକିରି ଜଜ୍ କରନ୍ତୁ, ଯାହାଦ୍ୱାରା ସମ୍ପର୍କ ସୁଦୃଢ଼ ହେବ, ନା କି ଖରାପ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି। ଆମର ବାବୁ ଏଠି ବସିକି ବର୍ତ୍ତମାନ ଖାଉଛି ଡାଳିମ୍ବ। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ମୋର ନିତ୍ୟକର୍ମ ସାରିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ରୋଷେଇ କରିବା ପାଇଁ ପ୍ରିପାରେସନ୍ କରିଦେଇଛି, ଭାତ ଅଲରେଡ଼ି ବସେଇ ଦେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ପାଖରେ ପରିବାର ଦୋକାନ କେମିତି ଲାଗିଛି। ତ ମୋର ଦେଖନ୍ତୁ ଏଠି ପରିବାର ଦୋକାନ କେମିତି ଲାଗିଛି। ତ ବର୍ତ୍ତମାନ ହେବ ଆମର ଦହି ବାଇଗଣ ଆଉ ବନ୍ଧାକୋବି ଶାଗ, ତାକୁ ହେଉଛି ଭାଜିବି, ଆଉ କଲରା ଆଳୁ ଭାଜିବି। ତ ବର୍ତ୍ତମାନ ମୁଁ କିଛି ସ୍ଥିର କରିପାରୁନି ଶାଗଟାକୁ କେଉଁ ପ୍ରକାର କଲେ ଭଲ ଲାଗିବ। ତ ବର୍ତ୍ତମାନ ମୁଁ ସବୁକିଛି ପରିବା କାଟିଦିଏ, ତାପରେ ଦେଖିବା ଶାଗକୁ ସାରୁ ଆଳୁ ବାଇଗଣ ଦେଇକି ରାନ୍ଧିବା କି ବନ୍ଧାକୋବି ପକେଇକି ଭାଜିବା। ତ ଦେଖିବା ତାପରେ। କ'ଣ ଆଣିଛନ୍ତି ରେ? ଇସ୍, ଗୋଟେ ନୂଆ ଜିନିଷ। ଇଏ ତ ତପ ତପ ଜଲପି ଆଉ। ବଢ଼ିଆ ଲାଗୁଛି ନା? ଅଜାଙ୍କୁ ତାପରେ କଲର୍ ସବୁ ଶିଖେଇଦେବୁ, ଶିଖେଇଦେବୁ ନା? ହୁଁ, ଶିଖେଇଦେନି ଟିକେ ଅଜାଙ୍କୁ କ'ଣ କ'ଣ କଲର୍ ସବୁ ଶିଖିଛୁ। ଏଇଟା କ'ଣ? ହୁଁ।
ଅଜା ଶିଖେଇଦବୁ। ଏଇଟା ହେଲା ରେଡ୍ ହେଲା।
ସିଏ ଶିଖିଛି ବା, ତାକୁ ପଚାରୁନ। ଏଇଟା ଗ୍ରୀନ୍ କଲର୍, ଆଉ ଏଟା ୟେଲୋ କଲର୍। ହୁଁ, ଏଟା କ'ଣ?
ବ୍ଲୁ।
ବୁ। ସେଟା?
ଅରେଞ୍ଜ।
ଆଉ ସେଇଟା କ'ଣ? ଏଇଟା କ'ଣ?
Head, head.
Head ଲଗା। ଅଜାଙ୍କୁ ପଚାରିନି, ଅଜା ବୁଝିପାରିଲ ନା ପାଠଟା? ପଚାର। ଫାଇନାଲି ବର୍ତ୍ତମାନ ମୋର ରୋଷେଇ କାମଟି ସରିଯାଇଛି। ଆଜି ଶାଗ ତରକାରୀ ରେଡ଼ି ହେଇଯାଇଛି। ଆ ଭିତରେ ମୁଁ ଆପଣମାନଙ୍କୁ କ'ଣ ପକେଇଛି କହୁଛି। ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀ ଆଉ କୋଶଳା ଶାଗ। ଇଏ ହେଉଛି ମସଲା ଦେଇକି, ଆଜି ସୋରିଷ ବାଟଣ ନୁହେଁ, ଖାଲି ମସଲା ଦେଇକି ବନେଇଛି। ଇଏ ବର୍ତ୍ତମାନ ହେଇଗଲା ରେଡ଼ି। ଆଉ ଆପଣମାନଙ୍କୁ ଦେଖାଉଛି ସବୁଠୁ ଫେଭରେଟ୍ ଜିନିଷ ବର୍ତ୍ତମାନ ବନିଛି। ଦେଖନ୍ତୁ ଦହି ବାଇଗଣର ପୁରା ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଟିକେ ଗୋଳେଇକି ଦେଖେଇ ଦେଉଛି। ବର୍ତ୍ତମାନ ଦହି ବାଇଗଣର ଲୁକ୍ଟା ଦେଖନ୍ତୁ। ଆହ, ଦହିଟାକୁ ଦେଖୁଛନ୍ତି ତ? ଇଏ ପୁରା ଇଏ ହେଇଗଲା ରେଡ଼ି। ଆଉ ଏଇଟା ହେଉଛି କଲରା ଆଳୁ ଭଜା। ତ ଆଜିର ଆଇଟମ୍ ହେଲା ଏତିକି। ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ ରାତିର ରୋଷେଇ ପାଇଁ। ଆଜି ଗୋଟେ ନୂଆ ଜିନିଷ ପୁରା କରିବି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ, ଆପଣମାନଙ୍କ ସହିତ ସେୟାର ବି କରିବି କ'ଣ କରୁଛି ମୁଁ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଆକ୍ଚୁଆଲି ମୁଁ ଘରେ କରିବି ବଟର୍ ନାନ୍ ଆଉ ପନିର କରି। ତ ବର୍ତ୍ତମାନ ମୁଁ ତା'ର ପ୍ରୋସେସିଂରେ ଲାଗିଯାଇଛି। ଆପଣମାନଙ୍କୁ ଆଜି ଦେଖେଇବି କେମିତି ଘରେ ତାୱାରେ ବଟର୍ ନାନ୍ କରିହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ନେଇଯାଇଛି ମୁଁ କିଛି ମଇଦାକୁ ଚଲେଇକିରି ଭଲସେ ନେଇଯାଇଛି। ତା ଦେହରେ ଦେଇଦେଉଛି ମୁଁ କିଛି ବେକିଂ ସୋଢ଼ା, ମାନେ ଆମର ଖାଇବା ସୋଢ଼ା, କିଛି ବେକିଂ ପାଉଡ଼ର, ଆଉ ଦେଉଛି କିଛି ଚିନି, ଆଉ ସବୁଠୁ ମେନ୍ ପଏଣ୍ଟ ହେଲା ଦହି। ତାପରେ ମେନ୍ ପଏଣ୍ଟ ହେଲା ଗରମ ଗରମ କ୍ଷୀର, ପୁରା ଗରମ ଅଛି। ଏକୁ ବର୍ତ୍ତମାନ ଢାଳିବା ଅଳ୍ପ ଅଳ୍ପ କରିକି। ଦେଖ, ଏକୁ ମିକ୍ସ କରିଦେବା। ତତଲା ହେଇଛି, ବଟ୍ ତାକୁ ଗୋଳେଇ ଦେବା ଏମିତି ଏମିତି। ସେ ଗରମ କ୍ଷୀରକୁ ଦେଇକି ଆମେ ଗୋଳେଇ ଦେବା। ଏଥିରେ ଆମେ ବିଲକୁଲ ବି ପାଣି ମୁଁ ଦେଉନି, ୟୁଜ୍ କରୁନି, ବଟ୍ ପାଣି ଦେଲେ ହେବ, କିନ୍ତୁ ଟେଷ୍ଟଟା ଟିକେ କ୍ଷୀରରେ ମୁଁ ଯେତେବେଳେ ବି କରେ ସବୁବେଳେ ଗରମ କ୍ଷୀରରେ ହିଁ ଚକୁଡ଼େ, ବିଲକୁଲ ବି ପାଣି ମିଶାଏନି। ଏକୁ ବିଲକୁଲ ବି ଆମେ ପୁରା ଅଟା ଭଳିଆ ଟାଇଟ୍ କରିବାନି, ପୁରା ସଫ୍ଟ କରିକି ଚକଟି ଦେବାକୁ। ପୁରା ଟିକେ ଚକଟି ଦିଏ। ଏକୁ ଚକଟି ସାରିକି ଏମିତି ଟିକେ ହାତରେ ତେଲ ନେଇକି ତା ଚାରିପଟେ ଏମିତି ଟିକେ ମାରିଦେବା।
ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ କାମ କରୁଛି, ସେଥିପାଇଁ ପୁରା ମାନେ ଟିକେ ମାନେ ଇଏ ଅସୁବିଧା ହେଉଛି। ତ ଆପଣମାନେ ପ୍ଲିଜ୍ ଟିକେ ଖରାପ ଭାବିବେନି। ମୁଁ କହିଦେଉଛି ଆପଣମାନଙ୍କୁ, ଯେହେତୁ ମୋ ହାତରେ ଗୋଟେ ହାତରେ କ୍ୟାମେରା ଧରିଛି, ତ ସେଥିପାଇଁ କହିଦେଉଛି। ଏଇଟାକୁ ଏମିତି ପୁରା ପ୍ଲେନ୍ କରିକି, ଗୋଲ କରିକି, ତାକୁ ଏମିତି ଫୋଲ୍ଡ କରିକି, ରାଉଣ୍ଡ କରିକି ତାକୁ ରଖିଦେବା। ଅଧଘଣ୍ଟା ପାଇଁ ରେଷ୍ଟ ନେଲେ ସେ ପୁରା ବଢ଼ିଆ ସେ ପୁରା ସେଟ୍ ହେଇଯିବ। ତାପରେ ଆମେ ୟାକୁ କରିବା। ତ ମୁଁ ଟିକେ ବନେଇଦିଏ ଏବେ। ଏକୁ ମୁଁ ପୁରା ଫୋଲ୍ଡ କରିକି ବର୍ତ୍ତମାନ ରଖିଦେଲି। କିଛି ସମୟ ପରେ, ମିନିମମ୍ ତ 20 ମିନିଟ୍, 20 ମିନିଟ୍ ପରେ ଏ ଅଟାଟା ପୁରା ଭଲସେ ଫୁଲି ଯାଇଥିବ। ଆପଣମାନଙ୍କୁ ଦେଖେଇବି କେମିତି ଫୁଲି ଯାଇଥିବ। ଇଏ ପୁରା ମୁଁ ସେଟ୍ କରିକି ରଖିଦେଲି। ୟା ପରେ ଆମେ ଏବେ ଢାଙ୍କୁଣୀ ଲଗାଇଦେବା, କିଛି ସମୟ ଛାଡ଼ିଦେବା। ତ ମଇଦାର ଡୋଟାକୁ ମୁଁ ରେଡ଼ି କରି ରଖିଦେଇଛି। ଏବେ ପନିର ପାଇଁ ପ୍ରିପାରେସନ୍, ପନିର ତରକାରୀଟା କରିଦେବି। ପନିର ତରକାରୀ ଯେତେ ସମୟ ଆପଣ ଏକୁ ଛାଡ଼ିବେ ନା, ସେତେ ସମୟ ବଢ଼ିଆ ହେବ, ଫୁଲିବ ବଢ଼ିଆ ବଢ଼ିଆ ସୁନ୍ଦର। ତ ଏକୁ ମୁଁ ବର୍ତ୍ତମାନ ପନିର ପାଇଁ ରେଡ଼ି କରିଦିଏ। ମୁଁ ଏଇଠି ପନିରକୁ ପୁରା ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ମୋତେ ଟିକେ ବଡ଼ ବଡ଼ ପିସ୍ ରହିଲେ ମୋତେ ଭଲ ଲାଗେ ପନିରଟା। ତ ବର୍ତ୍ତମାନ ମୁଁ ଏଇଠି ତେଲ ବି ଗରମ କରିବା ପାଇଁ ରଖିଦେଇଛି। ତେଲ କରିକି ପନିରଟାକୁ ଭାଜି ନେବି। ପନିରଟାକୁ ବିଲକୁଲ ବି ପୁରା ଭାଜିବାନି, ପୁରା ଜଷ୍ଟ ଖାଲି ଟିକେ ବ୍ରାଉନ୍ କଲର୍ ହେଇଗଲେ କାଟିଦେବା। ହାଲକା ବ୍ରାଉନ୍ କଲର୍ ହେଲେ କାଟିଦେବା। ଅଳ୍ପ ଅଳ୍ପ ମୁଁ ଭାଜୁଛି। ତ ଏଇ ପ୍ରୋସେସ୍ ମୁଁ ସବୁ ପନିରକୁ ଭାଜି ନିଏ। ଶୋଇକି ଏଠି ବହୁତ କଥାବାର୍ତ୍ତା କରୁଛ।
ହଁ, ଖରାବେଳେ ପୁରା ଶୋଇକି ପୁରା ବହୁତ କଥାବାର୍ତ୍ତା କରୁଛ।
ହଁ।
ହଁ।
ହଁ, ସେ ଛୋଟ ପିଲାଟା ଯଦି ଟିକେ ବାଦାମ ଗ୍ରାଇଣ୍ଡ ନ କରିପାଇଲା।
ଛୋଟ ପିଲା ଲୋ।
ଏଇଟା।
କୋଉଟା ଛୋଟ ପିଲା? ଦେଖାନି ଟିକେ ଫଟୋଟା। ଇଏ ଛୋଟ ପିଲା? ଇଏ ଛୋଟ ପିଲା ନା ଲୋ?
ଛୋଟ ପିଲା ଟିକେ ଗ୍ରାଇଣ୍ଡିଙ୍ଗ କରିପାରୁନି, ତମେ ଟିକେ ତାକୁ ଶିଖେଇ ଦେଲେ ହବନି?
ସିଏ ବା ଟୋଟାଲି ଶିଖିବା ପାଇଁ ନାରାଜ। ମୁଁ ଶିଖିନେ କ'ଣ କରିବି? ସେ କହୁଛି ମୁଁ ଜାଣିଛି ସବୁ ବା।
ଗୋଟେ ଛୁଆ
ଯେତେ ଥର କହିଲା ବେଳକୁ ତୁ ଟିକେ ଶିଖି ନା, ମୁଁ ସବୁ ଜାଣିଛି, ତୁମେ ଶିଖିବା ଦରକାର। ଆଁ?
ତମେ ଏଠି ବକ୍ତୃତା ଦଉଛ ଶୋଇକି, ତମେ ନିଜେ କରିଦଉନ।
ଆରେ, ସିଏ ଶିଖିନେ ସିନା କରିବ ତମେ।
ସିଏ କାହିଁ କରିବ? ତମେ କରୁନ।
ଆରେ, ସିଏ ସିନା ମାନେ ଏବେ ସିନା ମୁଁ କହିଦେମି, ଫେର ସେ କରିବ ନା କରିବନି?
ସିଏ ତାର ତା ଶାଶୁଘର ସେ କରିବ।
କେବେ କରିବ?
ସେ ତା ଶାଶୁଘର ଗଲେ କରିବ।
ଆଁ? ଆରେ, ଜଷ୍ଟ ହାତ ପକା।
କହିଲା ଭଳିଆ କହିଲେ।
ନା ନା, ମୋ କହିବାଟା ନା ନା, ମୋ ର ର ର ର। ମୋ କହିବା କଥା, ହାତ ପକା ପକି, ପାଣି ପକା ପକି, ସେଟା ତ ଶିଖ। ମେସିନ୍ ସିନା ଚଲେଇବା ଦରକାର ନି। ଖାଲି ଲଗେଇବୁ ମାନେ ସେ ଅଟୋମେଟିକ ଚାଲିବ।
ଶ୍ୱେତା ମ୍ୟାଡାମ କହିଲେ ଯଦି
ବିଚାରା ସେ ଗ୍ରାଇଣ୍ଡରରୁ ଗାଧେଇ ଦେଲାଣି।
ତୁ ଏଇଆ ଶିଖିକି ଆସିଛୁ ନା, ତାପରେ ଆମ ଘରେ ମୁଁ ଶିଖିବାର ନାହିଁ, ତମ ଘରେ ଯାଇ ଡାଇରେକ୍ଟ ଶିଖିବି।
ବାସ୍, ତା ଶାଶୁଘରେ ଯୋଉ ଭଳିଆ ତାଙ୍କର ଢାଞ୍ଚା ଯୋଉ ଭଳିଆ ଥିବ, ସେଇଭଳିଆ ଶିଖିଯିବ। ଫାଇନାଲି ଗ୍ରାଇଣ୍ଡିଙ୍ଗଟା ହେଲା କି ନାହିଁ? ଠିକ ଠାକ ଅଛି।
ଥିବ ଶୁଣିଲ?
କଣ କଣ?
ଶିଳ ଯେ ଶିଳ ପେସା ଏଇଗୁଡ଼ା ଯଦି ପୁରୁଣା ଜିନିଷ ସବୁ ରଖିଥିବେ ବୋଉ ପାଇଁ, କଣ କରିବୁ?
ଶିଳ ଶିଳ ପେସା।
ହଁ।
ପେଶି ଦେବି ଶିଳ।
ସିଏ କହୁଛି ପେଶି ଦବ ତା ଦେହର ଶିଳର।
ଯଦି ମେସିନ୍ ନ ଦେଇକି ଯଦି ସେଇଗୁଡାକ ଦେଲେ।
ଏଇ କହନା ସେମିତି, ଯଦି ବାଇଚାନ୍ସ ତା ଶାଶୁଘର ଲୋକ କେବେ ଏ ଭିଡ଼ିଓ ଦେଖିଦେଲେ, କେ ମା, ଇଏ ବୋଉ ଆମର କି ଡେଞ୍ଜରିୟସ୍।
ସେତେବେଳେ ତ ବାହା ହେଇନଥିଲି, ମୁଁ ଜାଣିଥିଲି।
ତାମାନେ ତୋର ଏଇଭଳିଆ ଚିନ୍ତାଧାରା ଥିଲା ସବୁ ଶାଶୁଘର ପ୍ରତି, ଏ?
ତାହେଲେ ତମେ ଭାବିଥିଲ ଶିଳ ସେମିତିକା ରଖି
ଆଁ? କଣ?
ଏସି ଫେସି ନ ଲଗେଇଲେ ମୋର ରହିବାର ନାହିଁ।
ବେଶୀ ଏସି ଫେସି ନ ଲଗେଇଲେ ଆଉ ରହିବାର ନାହିଁ।
ଯଦି କେହି ଦେଖୁଛ, ଏସି ଲଗେଇ।
ଯଦି ମୋର ଭାବି ଶ୍ୱଶୁର ଘର କେହି ଦେଖୁଛ କି କେହି କହିଦେ, ନହେଲେ ଲଗେଇ ଲଗେଇ ଦିଅ, ରେଡ଼ି କର, ମୁଁ ଯାଇ ବସିବି, ମୋ ପାଖରେ ସବୁ ପରସିବ।
ଆଜ୍ଞା।
ପନିର ଗୁଡ଼ା ମୁଁ ଏଠି ଭାଜି ନେଲି। ଏବେ ତେଲ ଟିକେ ବସେଇ ଦେଇଛି, ଗରମ ହେବ ଟିକେ। ତାପରେ ଏବେ ଏ ମସଲାଟା ବି ଆଜି ଆକ୍ଚୁଆଲି ମୁଁ ବିନା ପିଆଜ ରସୁଣରେ, ମାନେ ଏଇଟା ହେଉଛି ବାଦାମର ପେଷ୍ଟ, ବିନା ପିଆଜ ରସୁଣରେ ରୋଷେଇ କରିବି। ଖାଲି ଏକୁ ବାଦାମକୁ ପେଷ୍ଟ କରିନେଇଛି। ଏଇଟା ହେଉଛି ପନିରଟାକୁ ଟିକେ ମାନେ ବସେଇ ଦେଇକି ସେପଟେ ଯାଇଥିଲି, କିନ୍ତୁ ଟିକେ ଲାଗିଗଲା। ଆଉ ଏପଟେ ତେଲ ବି ମୋର ଗରମ ହେଇଗଲାଣି। ଏବେ ମୁଁ ଏଇ କିଛି ଗରମ ମସଲା ଆଗେ ପକେଇଦେବି। ଏବେ ବାଦାମକୁ ଦେଇଦେବା। ବାଦାମଟାକୁ ନା ଏଭଳିଆ ସବୁବେଳେ ଚଲେଇବାକୁ ପଡ଼ିବ, କାହିଁକିନା ନହେଲେ ବାଦାମଟା ଟିକେ ଲାଗିଯିବାର ଚାନ୍ସ ଥାଏ ନା। ସବୁବେଳେ ଏମିତି ଚଲେଇବାକୁ ପଡ଼ିବ ବାଦାମଟାକୁ। ତ ଆ ଦେହରେ ମୁଁ ଦେଇଦେବି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ହେଇସାରିଲା ପରେ ଟମାଟୋ ବି ଦେଇଦେବି। ଦେଇଦେଇକି ତାପରେ କ୍ଷୀର ଦେଇକି ଆପଣଙ୍କୁ ଦେଖେଇବି। ଏଥିରେ ମୁଁ ସବୁ ମସଲା ଏବେ ଦେଇଦେଲି, ଟିକେ ମିକ୍ସ କରିଦେବି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ପନିର ମସଲା, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏକୁ ବର୍ତ୍ତମାନ ଏମିତି ଚଲେଇବି। ଏକୁ ବହୁତ ସମୟ ଟିକେ ଚଲେଇବି, କଷିବାଟା ଠିକ୍ ହେଲା ପର୍ଯ୍ୟନ୍ତ, ତାର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଏକୁ କଷିବି।
ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଦେଇଦେବା ଆମେ ଏବେ କ୍ଷୀର, ତାକୁ ଟିକେ ଦେବା ଘାଣ୍ଟି। ଓହ, କି ବାସ୍ନା! ମୋ ବାପାଙ୍କୁ ତ ଚିନି ପକେଇଲେ ଭଲ ଲାଗେନି, କିନ୍ତୁ ପନିରରେ ଟିକେ ସ୍ଲାଇଟ୍ ଚିନି ପକେଇଦେଲେ ବହୁତ ବଢ଼ିଆ ଲାଗେ। ତ ଇଏ ବର୍ତ୍ତମାନ ଫୁଟିଗଲେ ମୁଁ ଏବେ ପନିରକୁ ସବୁ ପକେଇଦେବି, କାରଣ ଆମେ ଆଧିରେ କଞ୍ଚା କ୍ଷୀର ଦେଇଛନ୍ତି। ଆପଣମାନେ ଫୁଟା କ୍ଷୀର ବି ଦେଇପାରିବେ। କଞ୍ଚା କ୍ଷୀରଟା ମୋ ପାଖରେ ଯେହେତୁ ମୁଁ ବର୍ତ୍ତମାନ ଓମଫେଡ଼ଟା ବର୍ତ୍ତମାନ ଚିଲି, ତ ଓମଫେଡ଼ଟା କଞ୍ଚା ଥିଲା ତ ଦେଇଦେଲି, କାରଣ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ସେ ଫୁଟିଗଲେ ହେଇଯିବ। ତ ହେଇଗଲା ଆମର ଏବେ ପନିର ରେଡ଼ି ହେଇଯାଇଛି, ତରକାରୀ ବି। ଆହ, କି ବାସ୍ନା ପୁରା! ଦେଖିବା ଆମେ ଡୋର ଅବସ୍ଥା କ'ଣ ହେଇଛି। ୱାଉ, ଫୁଲି ଯାଇଛି। ତ ଏକୁ ମୁଁ ବେଲି ଦିଏ।
ଆଉ 100 ଟଙ୍କା କାଲି।
କରେଇ ବର୍ତ୍ତମାନ, ତାୱା ବର୍ତ୍ତମାନ ମୋର ତାତି ଯାଇଛି। ବେଲି ଆଣିଛି ମୁଁ ସବୁ ଏମିତି।
ଆଉ ତ
ଆଉ ଏଇଟାରେ କ'ଣ କରିବି ନା, ୟା ଆଉ ମୁଁ ସବୁ ଏମିତି ତାକୁ ଟିକେ ରୁଟି ଠାରୁ ଟିକେ ଅଧିକା ଅଧିକା ମୋଟା କରିକି ବେଲି ଆଣିଛି। ଆଉ ତା ଉପରେ ଏମିତି ଟିକେ ପାଣି ଲଗେଇଦେବା। ପାଣି ଲଗେଇକି ଏମିତି ଏମିତି ପକେଇଦେବା, ଦେଇକି ଟିକେ ଚାପିଦେବା, ବାସ୍। ଦେଖନ୍ତୁ ଏଠି କେମିତି ସବୁ ଏୟାର ବବଲ୍ସ ଉଠୁଛି ଦେଖନ୍ତୁ। ଏଇଟା ଉଠିଲେ ଜାଣିବେ ପରଫେକ୍ଟ ହେଇଗଲା ପୁରା। ତାପରେ କ'ଣ କରିବା ନା, ଆମେ ଏମିତି ଟିକେ ଦେଖେଇଦେବା। ଦେଖନ୍ତୁ କେମିତି ବବଲ୍ସ ବାହାରୁଛି।
କଣ ତାର ଗୁରୁ ଗୁରୁ ଚାଲିଛି।
ଏବେ ସବୁ ଏମିତି କାଟିଦେବା। ବାକି ସବୁ ଯେତିକି ରହିଲା ସେଇ ପ୍ରୋସେସ୍ରେ କରିଦେବି। ମୁଁ ଏଇଠି ସବୁ ନାନ୍କୁ ତିଆରି କରିକି ସବୁ ରଖିଦେଇଛି। ଏଇଠି ଦେଖନ୍ତୁ, ସବୁ ରଖିଦେଇଛି। ଖାଲି ଏଇଠି ଟିକେ ମୁଁ ଘରୋଇ ବଟର୍ ଟିକେ ରଖିଥିଲି, ସେଇଟାକୁ ଟିକେ ମେଲ୍ଟ କରିବା ପାଇଁ ଏଇଠି ବସେଇ ଦେଇଛି। ତ ଏବେ ମୁଁ ସେଇ ବଟର୍କୁ ସବୁଥିରେ ଲଗେଇଦେବି। ଟିକେ ଟିକେ ମେଲ୍ଟ ହେଇଗଲାଣି। ତ ଦେଖନ୍ତୁ ବି ଲୁକ୍, ସବୁ ବଟର୍ ଲଗେଇ ଦେଇକି କେମିତି ସବୁ ସୁନ୍ଦର ଦେଖାଯାଉଛି। ଏବେ ଖାଇବା ପାଇଁ ପୁରା ପୁରା ରେଡ଼ି ହେଇଯାଇଛି। ଏବେ ଖାଇବା। ବାୟା, ତୁ ଅଜାକୁ ମାରି ଆଖି ଫଟେଇ ଦେଲୁ? ହଁ।
ମାରି ଦେଇଛି ଭୁଲରେ।
ରହ ତୁ, ସେତେବେଳେ ଭାବୁଛି ତୁ।
ବାୟା, ମାଇଲୁ ଅଜାକୁ? ଅଜା ତୋର କ'ଣ କଲେ? ତରକାରୀ ଭଲ ଲାଗୁଛି ନା?
ପାଇଲୁ।
ହଁ, ତରକାରୀ। ରାନୁ, ଟିକେ ଚାଖି ଦେଖିନି ତରକାରୀଟା କ'ଣ ଲାଗୁଛି। ଚାଲେ ଅଜାକୁ ବର୍ତ୍ତମାନ ସେ ମୁକା ମାରିକି ଅଜାର ଦାନ୍ତ ପାଟି ମୁହଁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ଯେ ଭାଙ୍ଗି ଦେଇ ଆସି ମା କୂଳରେ ବସିଯାଇଛି ଛୁଆଟି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ।